ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ପଦମପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଡିସେମ୍ବର 5 ତାରିଖରେ ପଦମପୁର ଉପନିର୍ବାଚନ, ତା ପୂର୍ବରୁ ବିଜେପିକୁ ଲାଗିଛି ଝଟକା। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜୁ ବଘେଲି। ମନ୍ତ୍ରୀ ଟିକୁନି ସାହୁଙ୍କ ଉପସ୍ଥିତିରେ ଭୁବନେଶ୍ୱରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ରାଜୁ ବଘେଲ। ରାଜୁ ଜଣେ ଦୃଢ଼ ସଂଗଠକ ହୋଇଥିବା ବେଳେ ପଦମପୁର ଅଞ୍ଚଳରେ ତାଙ୍କର ଭଲ ଜନସମ୍ପର୍କ ରହିଛି। 2019 ସାଧାରଣ ନିର୍ବାଚନରେ ରାଜୁ ବିଘେଲା ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଗାଁ ଗାଁ ପିଲାଙ୍କ ପାଇଁ ଦାନ କଲେ 30 ଲକ୍ଷ ଟଙ୍କାର ଘର। ସଂଘର୍ଷର ସଠିକର ସଫଳତାର ଶୀର୍ଷରେ ପହଞ୍ଚିଥିବା ଶେଷ କିଷାନଙ୍କ କାହାଣୀ ଆପଣ ଅଳ୍ପ ବହୁତ ଭାବେ ଜାଣିଥିବେ। ପରିବାର ସମସ୍ତଙ୍କୁ ହରାଇ ଏକା ହୋଇଯାଇଥିବା ଶେଷ ଏବେ ଅତୀତକୁ ମନେ ପକାଉନାହାନ୍ତି। ଆସନ୍ତା 22 ତାରିଖରେ ଶେଷଙ୍କ ଜୀବନକୁ ଆସିବେ ନୂତନ ସାଥୀ। ବିବାହ ବନ୍ଧରେ ବାନ୍ଧି ହେବେ ଶେଷ କିଷାନ। ହେଲେ ଏହି ଖବର ପଛରେ ରହିଛି ଆଉ ଏକ କାହାଣୀ, ଯେଉଁଟା ଆପଣ ଶୁଣିଲେ ମଧ୍ୟ ସାବାସୀ ଦେବେ। କାରଣ 30 ଲକ୍ଷ ଟଙ୍କାର ଘରକୁ ଗାଁ ପିଲାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଶେଷ। ସରକାରୀ ସ୍କୁଲରେ ମିଳିବ କ୍ୟାରିୟର କୋଚିଂ। ଏଣିକି ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏପରି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟିଟିଭ ପରୀକ୍ଷା ପାଇଁ କୋଚିଂ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରସ୍ତୁତି କରିବାରେ ସହାୟକ ହେବ। ମେଧାବୀଙ୍କ ସ୍ୱପ୍ନରେ ଲାଗିବ ଉଡ଼ାଣ, କ୍ୟାରିୟରକୁ ମିଳିବ ନୂତନ ଉଡ଼ାଣ ବୋଲି ଏଠାରୁ ଖବର ମଧ୍ୟ ଆସୁଛି। ମାର୍ଗଶିର ପ୍ରଥମ ଗୁରୁବାର ମାଣ୍ଡିଆ ଦିବସ ଭାବେ ପାଳିତ। ଆସନ୍ତାକାଲି ମାର୍ଗଶିର ପ୍ରଥମ ମାସ ଗୁରୁବାର ରହିଥିଲା। ଏହି କାଲି କୃଷିମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ଲକ୍ଷ୍ୟରେ ମାଣ୍ଡିଆ ଦିବସ ପାଳନ କରୁଛନ୍ତି। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ପ୍ରଥମେ 7ଟି ଜିଲ୍ଲାର 30ଟି ବ୍ଲକରେ ମିଲେଟ୍ ମିଶନ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ନବନିଯୁକ୍ତ 275 କନିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ। ନବନିଯୁକ୍ତ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନ ମିଳିଛି। ଆଜି ଜଳସମ୍ପଦ ବିଭାଗର 255 ଜଣ କନିଷ୍ଠ ଯନ୍ତ୍ରୀ ଯୋଗଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 78 ଜଣ ମହିଳା। ଲୋକସେବା ଭବନରେ ସେମାନଙ୍କୁ ଦିଗଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନିଜର କର୍ତ୍ତବ୍ୟ ପ୍ରତି ସଚେତନତା ରହି ରାଜ୍ୟ ପ୍ରତି ସମ୍ପର୍କରେ ଉଦ୍ଦେଶ୍ୟରେ ଉତ୍ସର୍ଗ ଭାବେ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିସ୍ଥାପିତଙ୍କୁ ପସନ୍ଦ ସରକାରଙ୍କ ଲୋଅର ସୁକତେଲ ପ୍ଲାନ୍। ଶେଷ ପର୍ଯ୍ୟାୟରେ ବଲାଙ୍ଗୀରର ଜୀବନରେଖା ତଥା ଲୋଅର ସୁକତେଲ ଜଳସେଚ ପ୍ରକଳ୍ପ କାମ ରହିଛି। ଆଉ କିଛି ମାସ ପରେ ପ୍ରକଳ୍ପର ଲୋକାର୍ପଣ କରାଯିବ। ତା ପୂର୍ବରୁ କେମିତି ଜଣେ ମଧ୍ୟ ପ୍ରକଳ୍ପ ବିସ୍ଥାପିତ ହକ୍ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ସମୀକ୍ଷା କରାଯାଉଛି। ବିସ୍ଥାପିତ କଲୋନୀରେ ସମସ୍ତ ସୁବିଧା ରହୁଛି। ମଡେଲ କଲୋନୀରେ ପକ୍କା ରାସ୍ତା, ପାର୍କ, ସ୍କୁଲ, ଷ୍ଟ୍ରିଟ୍ ଲାଇଟ୍ ସହିତ ଆତ୍ମନିର୍ଭରଶୀଳ ହେବା ପାଇଁ ତାଲିମ ପ୍ରଦାନ କରାଯିବ। ଭିଟାମାଟି ଛାଡ଼ିଥିବା ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଜିନପିଙ୍ଗଙ୍କ ସହିତ ଯୁଦ୍ଧ ଲଢ଼ିବେ ଯୁଦ୍ଧ, ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ। ବଢ଼ିଛି ଚୀନ ଏବଂ ତାଇୱାନର ସମ୍ଭାବ୍ୟ ଯୁଦ୍ଧର ତନାଘନା। ତାଇୱାନ ବିରୋଧରେ ପ୍ରସ୍ତୁତ ହେବା ଲାଗି ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ସେଣ୍ଟ୍ରାଲ ମିଲିଟାରୀ କମିଶନରଙ୍କ ମିଳିତ ଅପରେସନରେ କମାଣ୍ଡ ସେଣ୍ଟରକୁ ଗସ୍ତରେ ଯାଇ ସମ୍ଭାବ୍ୟ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ସେନାକୁ ଦେଇଛନ୍ତି ନିର୍ଦ୍ଦେଶ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ନିଜର ପ୍ରଥମ ଗସ୍ତରେ ସୈନ୍ୟ ସଂଖ୍ୟା ବୃଦ୍ଧି, ପ୍ରଶିକ୍ଷଣ ଏବଂ ଯୁଦ୍ଧ ପ୍ରସ୍ତୁତି ଲାଗି ମଧ୍ୟ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଆମେରିକା ଚାଇନା ମୁହାଁମୁହିଁ। ତାଇୱାନକୁ ନେଇ ପୁଣି ଥରେ ଆମେରିକା ଏବଂ ଚାଇନା ମୁହାଁମୁହିଁ ହୋଇଛନ୍ତି। ଅଗଷ୍ଟରେ ଆମେରିକା ଲୋକସଭାର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ି ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଏହାପରେ ବ୍ରିଟିଶ ମନ୍ତ୍ରୀ ହେଙ୍ଗ ଆର୍ଟସ ତାଇୱାନ ଗସ୍ତ ପରେ ଚାଇନା ହିଂସ୍ର ହୋଇଉଠିଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଘୋଷଣା କରିଛନ୍ତି ଯେ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀଙ୍କ ତାଇୱାନ ଗସ୍ତ ପରେ ହିଁ ଦେଶର ଏକମାତ୍ର ଲକ୍ଷ୍ୟ ରହୁଛି ଯୁଦ୍ଧ। ଏଭଳି ପରିସ୍ଥିତିରେ ଚାଇନା ତାଇୱାନ ଉପରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତିରେ ହେଉଛି କି ନାହିଁ, ତାହାକୁ ମଧ୍ୟ ଜାଣିବାକୁ ମଧ୍ୟ ବାକି ରହୁଛି। ନେପାଳରେ ଭୂକମ୍ପ, 6 ଜଣ ମୃତ। ନେପାଳର ଦୋତି ଜିଲ୍ଲାରେ ଭୋରରୁ ବଡ଼ ଭୂକମ୍ପ ହୋଇଥିବା ବେଳେ ଏଥିରେ 6 ଜଣଙ୍କ ମୃତ୍ୟୁ ଘଟିଛି। 5 ଜଣ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି। ଭୂକମ୍ପର ତୀବ୍ରତା ଏତେ ଅଧିକ ରହିଥିଲା ଯେ ନେପାଳ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହା ଅନୁଭୂତ ହୋଇଥିବା ନେଇ କୁହାଯାଉଛି। ହିମାଚଳ ଏବଂ ନୂଆଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ଏହା ମଧ୍ୟ ଅନୁଭୂତ ହୋଇଛି।
ଗ୍ରାମର ବହୁ ଘର ନଷ୍ଟ ହୋଇଯାଇଥିବା ନେଇ ମଧ୍ୟ ଜଣା। କିଙ୍ଗ ଚାର୍ଲସ ପତ୍ନୀ କ୍ୱିନ୍ କାମିଲାଙ୍କ ଉପରକୁ ଅଣ୍ଡାମାଡ଼। କିଙ୍ଗ ଚାର୍ଲସର ତୃତୀୟ ଏବଂ ପତ୍ନୀ କିଙ୍ଗ କ୍ୟାମିଲାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିବା ନେଇ ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସ୍ଥାନୀୟ ମିଡିଆର ରିପୋର୍ଟ ଅନୁଯାୟୀ, କିଙ୍ଗ ଚାର୍ଲସ ଏବଂ ତାଙ୍କ ପତ୍ନୀ ଉତ୍ତର ଇଂଲଣ୍ଡର ୟାର୍କ ସହରରେ ଏକ ପାରମ୍ପରିକ ସମାରୋହରେ ସାମିଲ ହେବାକୁ ପହଞ୍ଚିଥିଲେ। ଏହି ସମୟରେ ଭିଡ଼ ଭିତରେ ଥିବା ଜଣେ ବ୍ୟକ୍ତିଙ୍କ ଉପରକୁ ସେ ଅଣ୍ଡାମାଡ଼ କରିଥିଲେ। କିଙ୍ଗ ଚାର୍ଲସ 2 ଦିନିଆ ଉତ୍ତର ଇଂଲଣ୍ଡ ଗସ୍ତରେ ମଧ୍ୟ। ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପାଇଁ ସଜେଇ ହୋଇଛି ପୁରୀ ରାଜଭବନ। ପୁରୀ ଗସ୍ତ ବେଳେ ପୁରୀରେ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁ 2 ଘଣ୍ଟା ବିଶ୍ରାମର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜଭବନକୁ ସୁନ୍ଦର ଭାବେ ସଜାଯାଇଛି। ସୁନ୍ଦର ଆଲୋକମାଲା ସହିତ ପ୍ରବେଶ ପଥଠାରୁ ଆରମ୍ଭ କରିକି ସମଗ୍ର ରାଜଭବନକୁ ମନୋରମ କରାଯାଇଛି। ଗ୍ରାଉଣ୍ଡ ଫ୍ଲୋରରେ 1 ନମ୍ବର କୋଠରୀରେ ରହିବେ ମହାମହିମ। 17ଟି କୋଠରୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ 1 ନମ୍ବର କୋଠରୀକୁ ବିଶେଷ ଭାବରେ ମଧ୍ୟ ସାଜସଜ୍ଜା କରାଯାଇଛି। କାଲି ଏକ ଦିନ ଭୁବନେଶ୍ୱରରେ ଅଫିସ, ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଦିନ 1ରୁ ଅଫିସ, ସ୍କୁଲ, କଲେଜ ବନ୍ଦ ରହିଛି। ବିଏମସି ଅଞ୍ଚଳ ଅଫିସ, ସ୍କୁଲ, କଲେଜ ବନ୍ଦ ରହିଛି। ରାଷ୍ଟ୍ରପତି ଓଡ଼ିଶା ଗସ୍ତକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିଲା। ରାଷ୍ଟ୍ରପତି ଭାବେ ଗତ ଦିନରେ ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ପୁରୀ ଏବଂ ଭୁବନେଶ୍ୱରକୁ ସୁରକ୍ଷା ବଳରେ ମଧ୍ୟ ରଖାଯାଇଥିଲା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀର ବିଷୁବରେଖା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଏବଂ ଦିଗ କରି ଗତି କରିଥିଲା ଏବଂ ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ମଧ୍ୟ ହୋଇଥିଲା। ମହୁଲ ପୋଚ ଖାଇ ମାତଲ କାଜୁ ଜଙ୍ଗଲ ହାତୀ ଶୋଇ ରହିଛି, ଆଉ ଆଖପାଖ ବିନା ଭୟରେ ହୋ ହାଲ୍ଲା କରୁଛନ୍ତି ଲୋକମାନେ। କୁହାଯାଉଛି, ମହୁଲ ପୋଚ ପିଇ ମାତଲ ହେବା ପରେ ଶୋଇପଡୁଛନ୍ତି ହାତୀପଲ। କିଛି ଦିନ ହେଲା 24 ଟିକିଆ ହାତୀପଲ ପାଟନା ରେଞ୍ଜ ଅଞ୍ଚଳରେ ଉତ୍ପାତ କରୁଥିଲେ। ହେଲେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ହାତୀଗୁଡ଼ିକୁ ଏଣେ ତେଣେ ଶୋଇ ରହିଥିବା ନେଇ ଦେଖିବାକୁ ପାଇଥିଲେ। ଏପଟେ ସେପଟେ ଏ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ପାଟନା ରେଞ୍ଜର। ହେତୁବାଦୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ମାମଲା। ପରାଗ ଗ୍ରହଣରେ ଭୋଜି କରିବା ଘଟଣାକୁ ନେଇ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା ଏବେ ଥାନାରେ ପହଞ୍ଚି ଯାଇଛି। ମାରପିଟ ପରେ ପ୍ରଥମେ ହେତୁବାଦୀ ଥାନାରେ ଏତଲା ଦେଇଥିଲେ। ଏବେ ନ୍ୟାୟ ଦାବିରେ ପରମ୍ପରାବାଦୀ ବିଭିନ୍ନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରହଣ ସମୟରେ ହେତୁବାଦୀ ହାଣ୍ଡି ଛାଡ଼କୁ ଅନ୍ଧବିଶ୍ୱାସ କହି ଚିକେନ ବିରିୟାନୀ ଖାଇବା ବିବାଦ ତେଜି ଯାଇଥିଲା। କ୍ୟାପିଟାଲ ଥାନାରେ ହେତୁବାଦୀଙ୍କ ବିରୁଦ୍ଧରେ ମହିଳା ସମାଜସେବୀ ଏତଲା ଦେଇଥିଲେ ଏବଂ ଏତଲାରେ ଏହାକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ପଦମପୁରରେ ବିଜେପି କରିବ ଧାମନଗରର ପ୍ରୟୋଗ। ରାଜନୀତିରେ ଶିଷ୍ଟାଚାର ଏହି ଚିତ୍ର ଏହି ପ୍ରମାଣିତ କରୁଛି ସୂର୍ଯ୍ୟବଂଶୀ ସୁରଜଙ୍କ ପରିପକ୍ୱତା। ଆଉ ଏହି ପରିପକ୍ୱତାକୁ ପଦମପୁରରେ ଅସ୍ତ୍ର କରିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ଧାମନଗର ଉପନିର୍ବାଚନ ବିପୁଳ ବିଜୟ ପରେ ଏବେ ବିଜୟ ପରେ ଶପଥ ଗ୍ରହଣ ରହୁଛି। ଏହାରି ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ବଡ଼ ଧରଣର ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ପଦମପୁର ଉପନିର୍ବାଚନର ପ୍ରମୁଖ ଚେହେରା ଭାବେ ସୂର୍ଯ୍ୟବଂଶୀ ସୁରଜକୁ ଓହ୍ଲାଇବାର ଯୋଜନା ରଖୁଛି ବିଜେପି। ଚିନ୍ତାରେ ପଡ଼ୁଛି ଚାଷୀ। ପାଣି ଅଭାବରୁ ଜମି ଫାଟି ଚାଷୀଙ୍କ ଫସଲ ନଷ୍ଟ। ଫସଲ ଅମଳ ବେଳକୁ ଜମି ଫାଟି ଆଁ କରୁଛି। ବର୍ଷା ନାହିଁ କି ଚାଷୀ ପାଇଁ ଉପଯୁକ୍ତ ପାଣି ନାହିଁ। ପାଖରେ ଥିବା ଟ୍ରାନ୍ସଫର୍ମର ମଧ୍ୟ ଅଚଳ ହୋଇପଡ଼ିଛି। ମାସକୁ ମାସ ଚାଷୀମାନେ ବିଲ୍ ପୈଠ କରିବାରେ ଲାଗୁଛନ୍ତି, ମାତ୍ର ଟ୍ରାନ୍ସଫର ଠିକ୍ ହୋଇପାରିନାହିଁ। ଏହି ସମସ୍ୟା ଦୂର କରିବାକୁ ବହୁବାର ଜଣାଯାଇଛି, ହେଲେ କୌଣସି ସମାଧାନ ହୋଇନାହିଁ। କାମାକ୍ଷାନଗର ଜଗନ୍ନାଥପୁର ପଞ୍ଚାୟତରେ ଚାଷୀ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ମଧ୍ୟ ଚାଷ କରୁଛନ୍ତି। 100 ଦିନ ପରେ ଜେଲରୁ ମୁକୁଳିଲେ ସଞ୍ଜୟ ରାଉତ। ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଜାମିନ ମିଳିଯାଇଛି। ଅର୍ଥ ହେରଫେର ମାମଲା ସଞ୍ଜୟ ରାଉତ 100 ଦିନରୁ ଅଧିକ ହେବ ଜେଲରେ ରହିଥିଲେ। ପିଏମଏଲ କୋର୍ଟ ଆଜି ତାଙ୍କ ଆବେଦନକୁ ମଞ୍ଜୁର କରିଛନ୍ତି। କୋର୍ଟ ତରଫରୁ ସଞ୍ଜୟ ରାଉତଙ୍କ ସମେତ ଏହି ମାମଲାରେ ଅଭିଯୁକ୍ତ ଭାବେ ଜେଲରେ ଥିବା ପ୍ରଣୀବ ରାଉତଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି। ପାତ୍ରାଞ୍ଚଳ ଜମି ଦୁର୍ନୀତି ମାମଲାରେ ଅଗଷ୍ଟ ମାସରେ ସଞ୍ଜୟଙ୍କୁ ଗିରଫ କରିଥିଲା ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆମିଷ ପ୍ରେମୀ ଓଡ଼ିଶାବାସୀ, 81% ଭାରତୀୟ ଖାଆନ୍ତି ଆମିଷ। ଆଜି ଛାଡ଼ଖାଇ ରହିଛି। ଓଡ଼ିଶାର କୋଣ ଅନୁକୋଣରେ ଆମିଷ ବଜାର ଆଜି ଖଚାଖଚ ଭିଡ଼ ରଖିଛି। କାର୍ତ୍ତିକ ମାସ ଥିବାରୁ ଏକ ମାସ ଧରି ନିରାମିଷ ଭୋଜନ ଖାଇବା ପରେ ଆଜି ଆମିଷ ଛାଡ଼ଖାଇ ପାଳୁଛନ୍ତି। ଏହାରି ଭିତରେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭିସର ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଧାମନଗର ପରାଜୟ ପରେ ବିଜେଡି ବଦଳାଇଲା ପଦମପୁରର ପାଇଁ ପ୍ଲାନ୍। ଧାମନଗର ନିର୍ବାଚନ ଫଳାଫଳ ଆସିବା ପରେ ପଦମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଜେଡି ଏବଂ ବିଜେପି। ପ୍ରଥମ ଉପନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଉଭୟ ଦଳର ନେତାମାନେ। ଧାମନଗର ଉପନିର୍ବାଚନ ପରାଜୟ ପରେ ଆଗାମୀ ପଦମପୁର ଉପନିର୍ବାଚନ ପାଇଁ ପୁରୁଣା ନେତାଙ୍କୁ ପୁଣି ଥରେ ଖୋଜୁଛି ବିଜେଡି। ପୁରୁଣା ନେତାଙ୍କ ନେତୃତ୍ୱରେ ପଦମପୁର ଉପନିର୍ବାଚନ ଲଢ଼ିବାକୁ ଦାୟିତ୍ୱ ମଧ୍ୟ ଦେଉଛି। ଦଳର ନିଷ୍ପତ୍ତି ଅନୁସାରେ ପଦମପୁର ଉପନିର୍ବାଚନ ପ୍ରଚାରର ମଙ୍ଗ ଧରିବେ ପ୍ରସନ୍ନ ଆଚାର୍ଯ୍ୟ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.